ମୁଁ ରଶ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର। ଏବେ ସମୟ ହେଲାଣି ସକାଳର 7ଟା। ମୋର ସକାଳର ସବୁ ବାସି କାମ ଛିଡ଼ିଲା, ଗାଧେଇ ପାଧେଇକିରି ମୁଁ ଏବେ ଆସିଲି। ଆସିକି ରେଡି ହେଇକିରି ଏବେ ଯିବି ଠାକୁର ପୂଜା କରିବି। ଠାକୁର ପୂଜା ସରିଲା ପରେ ଯେମିତି ସବୁବେଳେ କରିବା କଥା ରୋଷେଇ, ସେମିତି ରୋଷେଇ ପଳେଇ ଆସି ରୋଷେଇ କରି ଆଉ କିଛି କିଛି ରୁଟିନ୍, କିଛି ମୋର ଦିନର କାମ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି, ନିଶ୍ଚୟ ଦେଖିବେ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟି। ସାଙ୍ଗମାନେ, ଦେଖନ୍ତୁ ଆମ ମିଟୁକୁ। ଆଜି ଗୁରୁବାର, ସକାଳୁ ସକାଳୁ ସେ ତାକୁ ହେଲେ ହଳଦୀ ଲଗେଇ ଗାଧେଇ ଦେଇଛି। ସିଏ ବସିଛି, ତାକୁ ଟିକେ ଜାମୁ ଦବା। ଜାମୁ ନେ ମିଟୁ, ଜାମୁ ଖା, ଜାମୁ ଖାଇଦେ, ଜାମୁ ଖାଇଦେ। ଜାମୁ ଖାଇଦେ। ଭାତ ରନ୍ଧା ହେଇଗଲେ ସିଏ ହେଲେ ଭାତ ଖାଇ ପକେଇବ। ଏବେ ଟିକେ ସିଏ ବସିଛି, ଗାଧେଇକି ଆସିଛି। ଟିକେ ସମୟ ଖରା ରହିଲା, ତାପରେ ଘରକୁ ପଳେଇ ଆସିଲି। ବାହାରେ ବିଲେଇ ଯାକ ବୁଲୁଛନ୍ତି, ସେଥିପାଇଁ। ସାଙ୍ଗମାନେ, ଏବେ ବସେଇଦେଲି ମୁଁ ଭାତ। ଯିବା କ'ଣ ତରକାରୀ କରିବା ଦେଖିବା ତାପରେ। ଏବେ ମୁଁ ଫ୍ରିଜରୁ ପରିବା କାଢ଼ିଦେଲିଣି। କ'ଣ କରିବି ଭାବୁଛି, ବେସର କରିଦେବା ନହେଲେ ଆଜି। ବାଇଗଣ, ବଡ଼ି, ଆଳୁ, ଟମାଟୋ, ଆମ୍ବୁଲ ବେସର କରିବି। ସେଥିପାଇଁ ବାଇଗଣ କାଢ଼ିଦେଲି। ଟମାଟୋ କାଟିଦେବା ଟିକେ। ସାଙ୍ଗମାନେ, ଏବେ ବେସର ପାଇଁ ମୁଁ ନେଇଯାଇଛି ଆଳୁ, ବାଇଗଣ, ଟମାଟୋ, ତାପରେ କଖାରୁ ବଡ଼ି ଦେଇକିରି ୟାକୁ ଆମ୍ବୁଲ ବେସର ବନେଇବି। ସେଥିପାଇଁ ମୁଁ ପରିବା କାଟିବାକୁ ବସିଲିଣି। ପରିବା କାଟି ସାରିଲା ପରେ ଆଉଥରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଥିରେ ମୁଁ ସୋରିଷ, ଜିରା, ପାନମହୁରି ଦେଇ ଦେଇଛି ଫୁଟଣ ପାଇଁ। ଏବେ ପିଆଜ ବି ଦେଇଦେଉଛି। କଖାରୁ ବଡ଼ିକି ଦେଇଦେଉଛି ପିଆଜ ସାଙ୍ଗରେ, ବଡ଼ି ଭାଜି ହେଇଯିବ। ବଡ଼ିଟା ଟିକେ ଭଲସେ ଭାଜି ହେଇଗଲେ ଏଥିରେ ମୁଁ ପରିବା ପକେଇଦେବି। ସାଙ୍ଗମାନେ, ଏବେ ବଡ଼ି ମୋର ଭାଜି ହେଇ ଆସିଲାଣି। ଏଥିରେ ମୁଁ ବେସର ବାଟିଛି, ସୋରିଷ, ଜିରା, ରସୁଣ। ଏଥିରେ ଟମାଟୋ ଅଧିକ ଦେଇଛି, ସେଥିପାଇଁ ଏହାର ପରିମାଣ ଅଧିକ ହେଇଯାଇଛି। ସୋରିଷର ପରିମାଣ କମ୍, ଯେତିକି ଆମର ବେସରକୁ ଦରକାର। ଏଥିରେ ଟମାଟୋ, 5ଟା ଟମାଟୋ ମୁଁ ଦେଇଛି, ଟିକେ ଖଟା ଲାଗିବ ବୋଲି। ଆମ୍ବୁଲ ପକେଇବିନି, ଟମାଟୋ ପକେଇକିରି ବେସର କରିଦେଲି ଭାବିଲି, ସେଥିପାଇଁ ଟମାଟୋ ଟିକେ ଅଧିକ ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଏଥିରେ ମୁଁ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇଦେବି, ଲୁଣ ଆଉ ପରିବା କାଟି ରଖିଛି ଆଉ ଆଳୁ ସିଝେଇ ଦେଇଛି, ଏବେ ଦେଇଦେବି ଏଥିରେ। ସାଙ୍ଗମାନେ, ବେସର ଏବେ ମୋର ରେଡ଼ି ହେଇଛି। ଆଳୁ, ବାଇଗଣ, ବଡ଼ି, ଟମାଟୋ ବେସର। ମୁନିଗା ଶାଗ ଏବେ ମୁଁ ବାଛୁଛି। ମୁନିଆ ଶାଗ ଭଜା କରି ମୁନିକା ଫୁଲ ଦେଖିପାରୁଥିବେ, ସେ ଫୁଲକୁ ହେଲେ ବଡ଼ା ଟାଇପ୍ର କରିଦେବି। ଚାଲନ୍ତୁ, ମୁନିଆ ଶାଗ ବାଛୁଛି ମୁଁ। ସାଙ୍ଗମାନେ, ଶାଗ ଭଜା ହେଲା ପରେ ଏବେ ମୁଁ ମୁନିକା ଶାଗର ଫୁଲକୁ ପିଆଜ ଟିକେ ଆଉ ମିକ୍ସ ପାଉଡ଼ର ଦେଇକି ତାକୁ ବଡ଼ା କରୁଛି ଏବେ। ଏଇଟା ଖାଇବାକୁ ଭାରି ଟେଷ୍ଟି ଲାଗେ। ଯଦି ଆପଣମାନେ ମୁନିକା ଫୁଲ ପାଉଛନ୍ତି, ତାହେଲେ ନ ୱେଷ୍ଟ କରି, ନ ଫିଙ୍ଗିକିରି ଏହିପରି ବଡ଼ା କରିଦେବେ, ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ସାଙ୍ଗମାନେ, ସ୍ନେହା ବସିଛି ଏବେ ଖାଇବାକୁ ଆଉ ରିଷି ଏବେ ଖାଇବ। ରିଷିକି ମୁଁ ଖୋଇବାକୁ ଆସିଲି। ହଜବେଣ୍ଡ ଖାଇକି ଦୋକାନ ପଳେଇଲେଣି। ରିଷି, ଆଗକୁ ଖାଇବୁ। ସ୍ନେହା, କ'ଣ ହେଇଛି ବେସର?
ମସ୍ତ।
ଆଉ ଇଏ ଫୁଲ ଭଜା?
ବଢିଆ ହେଇଛି, ମାଇ ଫେଭରେଟ୍।
ତୁ ଚାଖିନୁ, ତୁ କ'ଣ କହୁ? ତୁ ଖାଇବୁ କୋ ଆସେ, ତତେ ଖୁଆଇଦେବି। ମୁଁ ଯାଉଛି ଏବେ ବର୍ତ୍ତମାନ ରିଷିକି ଖୋଇବାକୁ। ରିଷି ଖାଇସାରିଲା ପରେ ମୁଁ ଖାଇବି। ତାପରେ ଆପଣମାନଙ୍କ ସାମ୍ନାକୁ ମୁଁ ଆସୁଛି ଆଉ ଥରେ। ସ୍ନେହା, ରିଷି, ମୁଁ ଏବେ ବସିଛୁ, ଚାଉମିନ ଖାଇବାକୁ ଯାଉଛୁ। ଚାଉମିନ କଲି। ଏବେ ଟାଇମ୍ ହେଉଛି 5ଟା, ସନ୍ଧ୍ୟାବେଳର ଟାଇମ୍। ସ୍ନେହା କହିଲା, ମମି ଟିକେ ଚାଉମିନ କରିଦିଅ, ସେଥିପାଇଁ ଚାଉମିନ କରିଦେଲି। ଘର ଝାଟୁଆ, ବାସନ ମଜା ସବୁ କିଛି କାମ ସରିଯାଇଛି। ଏବେ ଚାଉମିନ ଖାଇବି, ତାପରେ ସଞ୍ଜ ଦେବାକୁ ଯିବି। ଯାହା ଖାଇବାର ପ୍ଲେଟଟା ଧୋଇଦେବି, ତାପରେ ସଞ୍ଜ ଦେବାକୁ ଯିବି। ତାପରେ ରାତିରେ ଯାହା କିଛି କରିବା ରୋଷେଇ। ଆଉ ଏବେ ବର୍ତ୍ତମାନ ଯିବି ଚାଉମିନ ଖାଇବାକୁ। ଦେଖ ସମସ୍ତେ, ଆମେ ତିନି ଜଣ ଯାକ ଚାଉମିନ ଖାଇବୁ, ରିଷି, ସ୍ନେହା, ମୁଁ। ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ତିନି ଜଣ ଯାକ ବି ପ୍ଲେଟ୍ରେ ବାଢ଼ି ଦେଇଛୁ ଚାଉମିନ। ସ୍ନେହା, ରିଷି, ମୁଁ। ହଜବେଣ୍ଡ ତ ଦୋକାନରେ ଅଛନ୍ତି। ତାଙ୍କୁ ହେଲେ ଚାଉମିନ ଇଚ୍ଛା, କିନ୍ତୁ ଏତେବେଳକୁ ତାଙ୍କେ ଆସୁନାହାନ୍ତି। କେବେ ହେଲେ ତାଙ୍କେ ଆସିଲା ବେଳକୁ ରାତି। ରାତିରେ ଆସିଲେ ଭାତ ନହେଲେ ରୁଟି ସିନା ଖାଇବା, ଆଉ ଚାଉମିନ ଖାଇବେନି। ଆମେ ତିନି ଜଣକା ମା ପିଲା ଖାଇବୁ ଏବେ। ଭଲ ଅଛି। ରିଷି, ଚାଖି କହିଲୁ କେମିତି ହେଇଛି ଚାଉମିନ?
ସାଙ୍ଗମାନେ, ମୁନିଆ ଶାଗ ବନେଇବାର ଦେଖେଇନି।
ଗରମ ଥିବ ବାବା, ତଳେ ରଖିକି ଖା।
କାହିଁକି ନା ମୁନିଆ ଶାଗ ତ ଆପଣମାନେ ସମସ୍ତେ ସେଇ ପିଆଜ ରସୁଣ ସେଇ ଦେଇ ବନଉଥିବେ, ସେଇ ଖାଲି ସେଇ ପ୍ରୋସେସରେ ମୁଁ ବି ସେଇ ବନେଇ ଦେଇଛି ମୁନିଆ ଶାଗକୁ।
ଗରମ ନାହିଁ?
ସେଥିପାଇଁ ଆଉ ସେୟାର କରିନି।
ହେଇଛି?
ଖାଲି ଭାଜିବାର ଦେଖିଦେଇଛି। ଦେଖନ୍ତୁ।
ଖାଅ ଖାଅ।
ପିଆଜ, ରସୁଣ, ଶୁଖିଲା ଲଙ୍କା ଦେଇ ମୁନିଆ ଶାଗକୁ ଭାଜି ଦେଇଛି।
ଚାଉମିନ ସବୁବେଳେ କରିନି, କେତେବେଳେ କେମିତି ଇଚ୍ଛା ହବ। ମୋ ସ୍ନେହାକୁ ଟିକେ ଚାଉମିନ ଅଧିକ ପସନ୍ଦ। କେତେବେଳେ କେମିତି ଚାଉମିନ ମନ ହବ, ଚାଉମିନ ଇଚ୍ଛା ହେଲେ କରେ ସନ୍ଧ୍ୟାବେଳେ। ଆଉ ମ୍ୟାଗି ତ କେବେ କରେନି, ଆଙ୍କୁ ପସନ୍ଦ ନାହିଁ ମ୍ୟାଗି।
ମୁଁ ମ୍ୟାଗି କେବେ କରିନି। ଆଉ ଚାଉମିନ କେତେବେଳେ କେତେବେଳେ କରେ, ଉପମା କରେ। ସନ୍ଧ୍ୟା ଟାଇମ୍ର ଜଳଖିଆରେ ହିଁ ଚାଉମିନ କରେ, ସକାଳୁ ନାହିଁ। ଆଉ ଚାଲନ୍ତୁ, ମୁଁ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେବାକୁ ଆସିଲାଣି, ଟାଇମ୍ ହେଲାଣି 5:30। ଏବେ ମୁଁ ଆସି ଅଗଣାରେ ଟିକେ ବସିଛି। ସ୍ନେହା, ରିଷି, ମୁଁ ତିନି ଜଣ ଯାକ ଚାଉମିନ ଖାଇଲୁ। ଏବେ ଆସି ବସିଛି ଆଉ ଚା ଟିକେ ଯିବି କରିବି। ଆଉ ତାପରେ ସଞ୍ଜ ଆହୁରି ବେଳ ହେବାକୁ ଅଛି, ଅଧଘଣ୍ଟାଟେ 45 ମିନିଟ୍ ବାକି ଅଛି, ତାପରେ ସଞ୍ଜ ଦେବି। ଆଉ ମିଟୁ ହେଲେ ଚାଉମିନ ଖାଇଲା, ସାଉଣ୍ଡ ଶୁଣି ପାରୁଥିବେ ଆପଣମାନେ କେମିତି ସାଉଣ୍ଡ କରୁଛି। ଆଉ ଏବେ ଯିବି, ଭିଡ଼ିଓଟିକୁ ମୁଁ ଏଣ୍ଡ କରିଦେବି। ଭିଡ଼ିଓଟି ମୋର ନିଶ୍ଚୟ ଦେଖିବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, ଦେଖାଇବା ଆଉ ଗୋଟେ ବ୍ଲଗ୍ରେ। ତାହେଲେ ରହୁଛି, ବାଏ ବାଏ।